Yo, hey guys, welcome back to another video, guys. So ଆଜିର ଭିଡ଼ିଓରେ ଆମେ କିଛି କରିବାନି, ବାସ୍ ଏଇ ଫଟୋରେ ଆମେ ଗୋଟେ ଏଇ ଫୋନ୍କୁ ଅନଲକ୍ କରିକି ଦେଖିବା। ଯଦି ଏଇ ଫଟୋଟି ଫୋନ୍ରେ ଅନଲକ୍ ହେଇଯାଉଛି, ମାନେ ଫଟୋରେ ଫୋନ୍ଟି ଅନଲକ୍ ହେଇଯାଉଛି, ତ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ ଏଇଭଳିଆ କଣ୍ଟେଣ୍ଟ ଦେଖିବା ପାଇଁ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ବହୁତ ଜଲ୍ଦି। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଏଇ ଫୋନ୍ରେ ବର୍ତ୍ତମାନ ମୋ ଫେସ୍ ଲକିଂ ପଡ଼ିଯାଇଛି। ଦେଖନ୍ତୁ, ମୁଁ ଫିଟେଇ ଦେଖି ମୁଁ ଉଣ୍ଡିଲି, ଏଇ ଫୋନ୍ଟି ବର୍ତ୍ତମାନ ଅନଲକ୍ ହେଇଗଲା। ଏଇଟା ନର୍ମାଲ। ତ ଏବେ ମୁଁ ଯେଉଁ ଫୋନ୍ରେ ମାନେ ରେକର୍ଡ଼ିଂ କରୁଛି ମୋ ସ୍କ୍ରିନ୍ରେ, ଏଇ ସ୍କ୍ରିନ୍ କି ଯଦି ବି ମୁଁ ଏଇ ଫୋନ୍ ଦେଖିବ, ତ ଏଇଟା ଅଟୋମେଟିକଲି ଅନଲକ୍ ହେଇଯିବ। ଦେଖନ୍ତୁ, ଅନଲକ୍ ହେଇଗଲା। ତ ୟା ପାଇଁ ମୁଁ ଟ୍ରାଏ କଲି ଗୋଟେ ଫଟୋ, ଯେଉଁଟାକି ମୁଁ ପ୍ରିଣ୍ଟ କରିକି ଆଣିଥିଲି, ମୋରି ଫଟୋ। ଦେଖନ୍ତୁ ଭଲ ଭାବରେ, ଏଇଟା ମୋରି ହିଁ ଫଟୋ। ଲକ୍ ହିଁ ଅଛି, ଫୋନ୍ଟି ଲକ୍ ହିଁ ଅଛି ଆଉ ମୋ ଫେସ୍ ଏଠି କିଛି ବି ଫେସ୍ ଆସୁନି। ବର୍ତ୍ତମାନ ମୁଁ ଫଟୋ ଦେଖିକି ଦେଖନ୍ତୁ, ଅନଲକ୍ କରିଦେବି, ଅନଲକ୍ ହେଇଗଲା। ଭାଇ, ୟାକୁ କୁହନ୍ତି ଶସ୍ତା ଚିନ୍ଦିମିନ୍ଦି ଫୋନ୍, ଯେଉଁଟାକି ହେଉଛି ରିଅଲମି କମ୍ପାନୀର। ଭାଇ, ଆପଣ ରିଅଲମିର ବଡ଼ ବଡ଼ ଦାମିକିଆ ଫୋନ୍ ଆଣିଲେ ବି ମୁଁ ଜାଣିଛି ସେଥିରେ ଅନଲକ୍ ହେବ କି ନାହିଁ। ତ ୟା ପାଇଁ ବି ଗୋଟେ ନେକ୍ସଟ ଭିଡ଼ିଓ ବନେଇଦେବି। ତ ଆପଣ ଏଇ ଫୋନ୍ ଯଦି ବି କିଣୁଛନ୍ତି, ସାବଧାନ ରୁହନ୍ତୁ, କାରଣ ଆପଣଙ୍କ ଫେସ୍ ଲକ୍ରେ ଫଟୋରେ କେହି ବି ଫୋନ୍ ଅନଲକ୍ କରିପାରନ୍ତି। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଚ୍ୟାନେଲ୍ ନାଇଁ ପୁଣି ଆଉ କହିବିନି। Thank you, love you, tata, bye bye.